ବିସିସିଆଇର ଐତିହାସିକ ଘୋଷଣା, ଆଉ ରହିବନି ପୁରୁଷ ଓ ମହିଳା କ୍ରିକେଟ ଦଳର ଫିସ୍ରେ ଭେଦଭାବ। ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ଖୁସିର ଖବର। ଭାରତରେ କ୍ରିକେଟ ଏକ ଲୋକପ୍ରିୟ ଖେଳ। କ୍ରିକେଟର ଅନେକ ଦିଗ୍ଗଜ ଭାରତରୁ ଆସନ୍ତି। ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, କପିଲ ଦେବ, ଗୌତମ ଗମ୍ଭୀର, ୟୁବରାଜ ସିଂ, ମହେନ୍ଦ୍ର ସିଂ ଧୋନି। ତେବେ ଯେତେ ନାଁ ମୁଁ ଧରିଲି, ତାଙ୍କୁ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଭାରତୀୟ କ୍ରିକେଟକୁ ଏକ ଶରୀର ବୋଲି ଧରାଯାଏ, ତେବେ ଏହି ସବୁ ନାଁ ଭାରତୀୟ କ୍ରିକେଟ ପାଇଁ ଗୋଟିଏ ଗୋଟିଏ ଜରୁରୀ ଅଙ୍ଗ ହେବେ। କିନ୍ତୁ ଭାରତୀୟ କ୍ରିକେଟ ମହିଳା ଦଳଙ୍କ ମଧ୍ୟରୁ ଗୋଟିଏ ନାଁ ଏହି ସୂଚୀରେ କାହିଁକି ନାହିଁ? ଏହା ପଛରେ ଏକ ବଡ଼ କାରଣ ରହିଛି। ଆମେ ଯଦି ଏହା ପୂର୍ବରୁ ମହିଳା କ୍ରିକେଟ ବିଷୟରେ କଥା ହେବା, ତେବେ ଏହା ଲୋକଲୋଚନକୁ ଆସିନଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଅଲଗା। ମହିଳା କ୍ରିକେଟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ତାଙ୍କ ପାଇଁ ଅନେକ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଆଇସିସି ଓମେନ୍ ଏସିଆ କପ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାର ଟାଇଟେଲ ଭାରତୀୟ ଓମେନ୍ ଦଳ ନିଜ ନାଁରେ କରିଥିଲେ। କହିବାକୁ ଗଲେ, ଯଦି କ୍ରିକେଟ ଏକ ଖେଳ, ତେବେ ଏହା ପାଇଁ ସମସ୍ତେ ଖେଳାଳି ସଂଘର୍ଷ କରନ୍ତି। ମେନ୍ କ୍ରିକେଟ ହେଉ ବା ୱିମେନ୍ କ୍ରିକେଟ ହେଉ, ନିଜର କଠିନ ପରିଶ୍ରମ ଫଳରେ ନିଜ ଦେଶର ଦଳରେ ନିଜ ସ୍ଥାନ ପକ୍କା କରନ୍ତି ଖେଳାଳି। ତେବେ ସମସ୍ତଙ୍କୁ ସମାନ ଦର୍ଜା କାହିଁକି ଦିଆଯାଏ ନାହିଁ? ତେବେ ଏହି ଜିନିଷକୁ ଆଖି ଆଗରେ ରଖି ବିସିସିଆଇ କରିଛି ଏକ ଐତିହାସିକ ଘୋଷଣା। Board of Control for Cricket in India କରିଥିବା ଐତିହାସିକ ଘୋଷଣାଟି ହେଲା ଯେ ପୁରୁଷ ଓ ମହିଳା କ୍ରିକେଟ ଖେଳାଳିଙ୍କୁ ନେଇ ବେତନ ଭେଦଭାବ ଆଉ ରହିବ ନାହିଁ। ସମସ୍ତ କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫି। ତେବେ ଏହା ବିଷୟରେ ଖୁଦ୍ ବିସିସିଆଇ ଅଧ୍ୟକ୍ଷ ଜୟ ଶାହ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। 27 ଅକ୍ଟୋବର ତାରିଖରୁ ମହିଳା କ୍ରିକେଟରଙ୍କର ବେତନରେ ଇକ୍ୱିଟି ପଲିସି ଲାଗୁ ହେବାକୁ ଯାଉଛି। ତେବେ ଟେଷ୍ଟ କ୍ରିକେଟ ଟିମ୍ ପାଇଁ ପୁରୁଷ ଦଳକୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ଦିନିକିଆ ମ୍ୟାଚ୍ ପାଇଁ ମିଳିଥାଏ 6 ଲକ୍ଷ ଟଙ୍କା ଓ ଟି-20 ମ୍ୟାଚ୍ ପାଇଁ ଦଳକୁ ମିଳେ 3 ଲକ୍ଷ ଟଙ୍କା। ଏବେ ଏହି ସମାନ ମ୍ୟାଚ୍ ଫି ମହିଳା କ୍ରିକେଟରଙ୍କୁ ମଧ୍ୟ ମିଳିବ। ତେବେ ବିସିସିଆଇର ଏହି ସ୍ୱାଗତଯୋଗ୍ୟ ନିଷ୍ପତ୍ତିକୁ ନେଇ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।